ଯୁବ ସ୍ୱାଭିମାନ ଦିବସ ଅବସରରେ ରବିବାର ହୀରାକୁଦ ଜାମଡ଼ା ନୋଡାଲ ୟୁପି ସ୍କୁଲ ଝାଙ୍କରପଡ଼ାଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରୁ ମୋଟ 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରକୁ ସମ୍ବଲପୁର ମହାନଗର ନିଗମର କମିଶନର ତ୍ରିଲୋଚନ ମାଝୀ ଉଦ୍ଘାଟନ କରିଥିଲେ। ଡେପୁଟି କମିଶନର ଶୁଭଙ୍କର ମହାନ୍ତି, ଅପର୍ଣ୍ଣା ପାଢ଼ୀ, ଶାନ୍ତିପ୍ରକାଶ ପ୍ରଧାନ, ସୁସେଣ ପୁରୋହିତ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦାନ କରିଥିଲେ। ଜୀବନ ଜ୍ୟୋତି ଜାତୀୟ ଯୁବକ ସଂଘ ଝାଙ୍କରପଡ଼ା, ଲାୟନ୍ସ କ୍ଲବ ଅଫ୍ ହୀରାକୁଦ ରୟାଲ୍ସ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ଯୁବକମାନେ ଉତ୍ସାହର ସହିତ ରକ୍ତଦାନ କରିଥିଲେ। ଶିବିର ଆୟୋଜନରେ ଲାୟନ୍ସ କ୍ଲବ ଅଫ୍ ହୀରାକୁଦ ରୟାଲ୍ସର ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ର, ସୁଶାନ୍ତ ପ୍ରଧାନ, ସନ୍ତୋଷ ବିଷୋୟୀ, କୈଳାସ ରାଉଳ, ଲକ୍ଷ୍ମୀପ୍ରସାଦ ମହାପାତ୍ର, ସୁରେଶ ମେହେର, ଗଗନଦୀପ ସିଂଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଶିବିରକୁ ଭୀମସାର ରକ୍ତଭଣ୍ଡାରର ବିଭାଗୀୟ ମୁଖ୍ୟ ଡାକ୍ତର ଚିତ୍ତରଞ୍ଜନ ପ୍ରଧାନ ଏବଂ ତାଙ୍କ ସହଯୋଗୀମାନେ ପରିଚାଳନା କରିଥିଲେ।